ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ବିଶ୍ୱର କେଉଁ ଦେଶର ରାଷ୍ଟ୍ରପତିଙ୍କ ଦରମା ସବୁଠାରୁ ଅଧିକ ଅଟେ? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏହାର ଉତ୍ତର ହେଲା ଅପସନ୍ ଡି ଆମେରିକା, ଯାହାକି ଆମେରିକାର ରାଷ୍ଟ୍ରପତିଙ୍କ ଦରମା ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବେ ବି ଭୂମିକମ୍ପ ହୋଇନାହିଁ? Option A Japan, option B America, option C Australia, option D Bharat. ଏହାର ଉତ୍ତର ହେଲା ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଚ୍ଚା ସଡ଼କ ଦେଖିବାକୁ ମିଳେ? Option A Odisha, option B Chhattisgarh, option C Paschimbanga, option D Gujarat. ଏହାର ଉତ୍ତର ହେଲା ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସ୍ୱାଧୀନତା ପରେ ଗୋଟେ ବି ହତ୍ୟାକାଣ୍ଡ ହୋଇନାହିଁ? Option A Sikkim, option B Meghalaya, option C Karnataka, option D Chhattisgarh. ଏହାର ଉତ୍ତର ହେଲା ଅପସନ୍ ବି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କର ସମାଧି ରହିଛି? Option A Delhi, option B Uttar Pradesh, option C Tamil Nadu, option D Assam. ଏହାର ଉତ୍ତର ହେଲା ଅପସନ୍ ଏ ଦିଲ୍ଲୀ, ଯାହାକି ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କର ସମାଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପାଚନ ପ୍ରକ୍ରିୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ବ୍ଲଡ଼ ସୁଗାର। ଏହାର ଉତ୍ତର ହେଲା ଅପସନ୍ ବି ପାଚନ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଚାରିଧାମ ମଧ୍ୟରୁ ଉତ୍ତର ଦିଗରେ କେଉଁ ଧାମ ରହିଛି? ଅପସନ୍ ଏ ଜଗନ୍ନାଥ ଧାମ, ଅପସନ୍ ବି ଦ୍ୱାରିକା ଧାମ, ଅପସନ୍ ସି ବଦ୍ରିନାଥ ଧାମ, ଅପସନ୍ ଡି ରାମେଶ୍ୱରମ ଧାମ। ଉତ୍ତର ହେଲା ଅପସନ୍ ସି ବଦ୍ରିନାଥ ଧାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ? Option A Subhash Chandra Bose, option B Mangal Pandey, option C Mahatma Gandhi, option D Gopabandhu Das. ଏହାର ଉତ୍ତର ହେଲା ଅପସନ୍ ବି ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଶିକ୍ଷାମନ୍ତ୍ରୀ, ଅପସନ୍ ଡି ସୁପ୍ରିମକୋର୍ଟ। ଏହାର ଉତ୍ତର ହେଲା ଅପସନ୍ ଡି ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? Option A Biswanath Khuntia, option B Rabi Singh, option C Chanakya, option D Prabhu Ganesh. ଏହାର ଉତ୍ତର ହେଲା ଅପସନ୍ ଏ ବିଶ୍ୱନାଥ ଖୁଣ୍ଟିଆ, ଯିଏକି ବିଚିତ୍ର ରାମାୟଣର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା? ଅପସନ୍ ଏ 1945 ମସିହା, ଅପସନ୍ ବି 1939 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1949 ମସିହା। ଏହାର ଉତ୍ତର ହେଲା ଅପସନ୍ ଡି 1949 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଚର୍ମ ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ଏହାର ଉତ୍ତର ହେଲା ଅପସନ୍ ବି ବେଙ୍ଗ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଡାକ୍ତର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 1, ଅପସନ୍ ବି June 5, option C March 12, option D April 18। ଏହାର ଉତ୍ତର ହେଲା ଅପସନ୍ ଏ ଜୁଲାଇ 1। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକାଇଲେ ସଙ୍ଗେ ସଙ୍ଗେ ମରିଯାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ଦହି, ଅପସନ୍ ଡି ଫିନାଇଲ୍। ଏହାର ଉତ୍ତର ହେଲା ଅପସନ୍ ଡି ଫିନାଇଲ୍। ପରବର୍ତ୍ତୀ ପ୍ରଶ୍ନ, ହାତୀର ଆୟୁଷ ପାଖାପାଖି କେତେ ବର୍ଷ ହୋଇଥାଏ? ଅପସନ୍ ଏ 80 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 50 ବର୍ଷ। ଏହାର ଉତ୍ତର ହେଲା ଅପସନ୍ ସି 100 ବର୍ଷ, ଯାହାକି ହାତୀର ପାଖାପାଖି ଆୟୁଷ 100 ବର୍ଷ ହୋଇଥାଏ।